କରୋନାରୁ ମିଳିବ ଆଶ୍ୱସ୍ତି, ଅକ୍ସଫୋର୍ଡ ଟୀକାର ସଫଳ ଫଳାଫଳ। ମହାମାରୀ କରୋନା ଭାଇରସର ମୁକାବିଲା କରିବା ପାଇଁ ଟିକାକୁ ବିଶ୍ୱବାସୀଙ୍କ ଅପେକ୍ଷା। ବ୍ରିଟେନରେ ଫାଇଜର ଆରମ୍ଭ କରିସାରିଛି ଟିକାକରଣ। ଏହାରି ଭିତରେ ଅକ୍ସଫୋର୍ଡ ଟୀକାର ଫଳାଫଳ ଉତ୍ସାହଜନକ। ଟିକା ନେଇଥିବା 24,000 ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କେହି ଗୁରୁତର ହୋଇନାହାନ୍ତି କି କାହାର ମୃତ୍ୟୁ ହୋଇନାହିଁ। ତେବେ ତିନୋଟି ପର୍ଯ୍ୟାୟରେ ଟିକା ନେଇଥିବା ଲୋକଙ୍କ ଶାରୀରିକ ସମସ୍ୟା ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହା ସହିତ ଲକ୍ଷଣ ନଥିବା ସଂକ୍ରମଣ ରୋକିବାରେ ଏକ ଟିକା 27% ସଫଳ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଟିକା ଅନୁମୋଦନ ପାଇଁ ଅଷ୍ଟ୍ରାଜେନେକା ବର୍ତ୍ତମାନ ସାରା ବିଶ୍ୱରେ ନିୟାମକଙ୍କ ସହ ଆଲୋଚନା କରୁଛି। ତେବେ ସପ୍ତାହ ମଧ୍ୟରେ ବ୍ରିଟେନ ନିୟାମକ ଏମ୍ଏଚ୍ଆର୍ଙ୍କ ଅନୁମୋଦନ ପାଇବାକୁ ଆଶା କରୁଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।